ଚୌକିରେ ବସିଲେ ସୁଜାତା। 6 ମାସ ପରେ ଛୁଟିରୁ ଫେରିଲେ। ବଢୁଛି ଚର୍ଚ୍ଚା, ନୂଆ ସରକାରରେ ମିଳିବ କେଉଁ ଦାୟିତ୍ୱ? ଅତିରିକ୍ତ 6 ମାସର ଛୁଟି ଆବେଦନକୁ ମୋହନ ସରକାର ଖାରଜ କରିବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ତେବେ ପୂର୍ବ ସରକାରରେ କ୍ଷମତାଶାଳୀ ଥିବା ଏହି ଅଫିସରଙ୍କୁ ନୂଆ ସରକାରରେ କେଉଁ ଦାୟିତ୍ୱ ମିଳିବ, ନା ଅନ୍ୟ ପାୱାରଫୁଲ ଅଫିସରଙ୍କ ଭଳି ସମଦଶା ଭୋଗିବା ସହ ଲୋକସେବା ଭବନରୁ ଆଉଟ୍ ହେବେ ସୁଜାତା? କିନ୍ତୁ ଲୋକସେବା ଭବନରେ ସୁଜାତାଙ୍କୁ ଆଉ କେତେ ଦିନ ଦେଖିବାକୁ ମିଳିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ପୂର୍ବ ସରକାରରେ କ୍ଷମତା କେନ୍ଦ୍ରର ଅତି ନିକଟତର ଥିବା ସୁଜାତାଙ୍କ ନାଁରେ ନିର୍ବାଚନ ସମୟରେ ବିରୋଧୀ ବିଜେପି ସର୍ଭିସ ରୁଲର ଉଲ୍ଲଂଘନ ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲା, ଯେଉଁଥିପାଇଁ ରାତାରାତି ମିଶନ ଶକ୍ତି ବିଭାଗରୁ ଆଉଟ୍ ହୋଇଥିଲେ ସୁଜାତା। ଏବେ ସମୟକ୍ରମେ ସରକାରକୁ ଆସିଛି ବିଜେପି। ତେଣୁ ସୁଜାତାଙ୍କୁ ନେଇ ନୂଆ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଏବେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ। Bureau report, news 88 Odisha.